କଣ ବର୍ତ୍ତମାନର ଅପଡେଟ୍? ରେସ୍କ୍ୟୁ ଅପରେସନ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଏବେ ବି ଜାରି ରହିଛି, ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢିବାକୁ ଲାଗୁଛି।
ଦେଖନ୍ତୁ ସ୍ନିଗ୍ଧା, ସ୍କ୍ରିନରେ ଆପଣମାନେ ଦେଖିପାରୁଥିବେ ବିଲ୍ଡିଂର ସାମ୍ନାପଟ ଅଂଶଟିର ନିଆଁ ଆୟତ ହେଇଗଲାଣି କହିବାକୁ ଗଲେ, କିନ୍ତୁ ପଛପଟ ଯେଉଁ ଅଂଶଟି ରହିଛି, ଯାହାକି ମେଟ୍ରୋ ଷ୍ଟେସନର ପୂର୍ବ ଦିଗକୁ କନେକ୍ଟ କରୁଛି, ସେଇ ଦିଗଟିରେ ବର୍ତ୍ତମାନ ଯାଏ ନିଆଁ ରହିଛି। ସବୁଠାରୁ ବଡ ଚ୍ୟାଲେଞ୍ଜ ଏବେ ରହିଛି ଅପରେସନ ଯୋଉମାନେ କରୁଛନ୍ତି ରେସ୍କ୍ୟୁ ଟିମ୍ ବାଲାଙ୍କ ପାଇଁ, ଯେ କିପରି ଭାବରେ ମାଟି ତଳେ ଏବେ ବି ବା ଯାହା କହିବାକୁ ଗଲେ ନିଆଁ ଲାଗିବା ପରେ ପ୍ରଥମ ତାଲା ଏବଂ ଦ୍ୱିତୀୟ ତାଲା ମଧ୍ୟରେ ଯୋଉ ସଂଯୋଗକରଣ କରୁଛି ଯେଉଁ ରାସ୍ତାଟି, ତାହା ବର୍ତ୍ତମାନ ସମୟରେ ଦବି ରହିଛି। ଫଳରେ ସେଠୁ ଲୋକଙ୍କୁ ବାହାର କରିବାକୁ ବଡ ରେସ୍କ୍ୟୁ ଅପରେସନ ଦରକାର ପଡୁଛି ଏବଂ ତାହା ହିଁ ବଡ ଚ୍ୟାଲେଞ୍ଜ ହେଉଛି। କାରଣ ନିଆଁ ସିନା ବୁଝି ଯାଇଛି ବା ନିଆଁ ସିନା ବର୍ତ୍ତମାନ ସମୟରେ ଲିଭି ଯାଇଛି, କିନ୍ତୁ ନିଆଁ ପରେ ଯେଉଁ ପାଉଁଶ ଗୁଡାକ ରହିଛି ଏବଂ ପ୍ଲାଷ୍ଟିକ ଏବଂ ସିସିଟିଭିର ଗୁଡାଏ ଜିନିଷ ସେଠି ରଖାଯାଇଥିଲା ମରାମତିଠୁ ଆରମ୍ଭ କରି ତିଆରି ଯାଏଁ, ସେସବୁ ଜିନିଷ ଗୁଡିକ ପୋଡି ତଳେ ରହିଛି ଏବଂ ସେଇ ଭିତରୁ ଅନୁମାନ କରାଯାଉଛି ବୋଧେ ଆହୁରି କିଛି ଲୋକ ରହିଯାଇଛନ୍ତି। ତାହା ତ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ସେମାନେ ଜୀବିତ ଅଛନ୍ତି କିମ୍ବା ପ୍ରାଣ ହରାଇଲେଣି, କିନ୍ତୁ ସେଠୁ ଲୋକଙ୍କୁ ରେସ୍କ୍ୟୁ କରିବା ବଡ ଚ୍ୟାଲେଞ୍ଜ ହେଉଛି। ରାତି ଯେତେ ବଢୁଛି, ଏଇ ସାଉଥ ଦିଲ୍ଲୀର ଏଇ ଅଞ୍ଚଳଟି ସାଧାରଣତଃ ଗହଳି ହେଇଥାଏ, ତେଣୁ ଦୁଇ ପଟରୁ ଏହାକୁ ସିଲ୍ କରାଯାଇଛି। ନିକଟରେ ଥିବା ମେଟ୍ରୋ ଷ୍ଟେସନର ଗୋଟେ ଗତିପଥକୁ, ରାସ୍ତାକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ରାତି ଯେହେତୁ ହଉଛି ରେସ୍କ୍ୟୁ ଟିମ୍ ପାଇଁ ଚ୍ୟାଲେଞ୍ଜ ମଧ୍ୟ ବଢିବ, କାରଣ ଯେହେତୁ ପୁରା ସମ୍ପୂର୍ଣ୍ଣ ବିଲ୍ଡିଂର ବିଦ୍ୟୁତ କୁ ବନ୍ଦ କରାଯାଇଛି ଏବଂ କହିବାକୁ ଗଲେ ତଳ ମହଲା ଯାହା ଥିଲା ବା ପ୍ରଥମ ମହଲା ଯାହା ଥିଲା, ସେଠି ବହୁତ ସାରା କମ୍ପାନୀ ଥିଲା, ଛୋଟ ଛୋଟ କମ୍ପାନୀ ଘର ଗୁଡିକ ଥିଲା। ଦ୍ୱିତୀୟ ମହଲାରେ ସିସିଟିଭି ର କମ୍ପାନୀ ଥିଲା ଏବଂ ତୃତୀୟ ତାଲାରେ ଯେଉଁଠି ନିଆଁ ପ୍ରଥମେ ଲାଗିଛି ବୋଲି ଅନୁମାନ କରାଯାଉଛି, ସେଠି କର୍ମଚାରୀ ମାନେ ବସୁଥିଲେ। ସେଇ ଉପରୁ ବହୁତ ସାରା କର୍ମଚାରୀ ତଳକୁ ଡେଇଁ ନିଜ ଜୀବନକୁ ବଞ୍ଚେଇଛନ୍ତି ଏବଂ ସେଥିରୁ କିଛି ଆହତ ମଧ୍ୟ ହୋଇଛନ୍ତି। ଏବଂ ଲେଟେଷ୍ଟ ଇନଫର୍ମେସନ ଆପଣମାନଙ୍କୁ ଦେବାକୁ ଚାହିଁବି, ଯୋଉ ସଞ୍ଜୟ ଗାନ୍ଧୀ ହସ୍ପିଟାଲ ଅଛି, ସେଠି ସମସ୍ତ ବେଡ୍ ଫିଲ୍ଅପ୍ ହେଇଯିବା ପରେ 50ରୁ ଅଧିକ ଲୋକ ଆହତ ଏବଂ ପୋଡି ହେଇ ସେଠି ଆଡମିଟ୍ ହେଇଛନ୍ତି। ବର୍ନ ଡିପାର୍ଟମେଣ୍ଟ ସେଠି ଫୁଲ ହେଇଯାଇଛି ଏବଂ ପରବର୍ତ୍ତୀ ଦିଟି ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ ବା ଏବେ ଯେଉଁ ଆହତ ମାନେ ବାହାରିବେ ସେମାନଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ନିଆଯିବ। ସେମାନଙ୍କୁ କିପରି ସୁରକ୍ଷିତ ଭାବରେ ନିଆଯିବ ତା ପାଇଁ ମଧ୍ୟ ଏକ କରିଡରର ବ୍ୟବସ୍ଥା କରୁଛି ଅଗ୍ନିଶମ ବାହିନୀ, ଯାହାକି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସମ୍ପୂର୍ଣ୍ଣ ଭାବରେ ସାଉଥ ଦିଲ୍ଲୀକୁ ବର୍ତ୍ତମାନ ସମୟରେ କହିବାକୁ ଗଲେ ଗୋଟେ ତରଫରୁ ବନ୍ଦ କରାଯାଇଛି। ଦିଲ୍ଲୀରେ ରାତି ସମୟରେ ଟ୍ରାଫିକ ଅଧିକ ବଢିଥାଏ, ତ ଯୋଉ ଆହତ ମାନେ ବାହାରିବେ ସେମାନଙ୍କୁ ନେବା ବି ଏକ ଚ୍ୟାଲେଞ୍ଜ ହୁଏ। ଆଉ ଗୋଟେ ଦିଗକୁ ଯେତେବେଳେ ଆମେ ଆଲୋଚନା କରିବା, କୌଣସି ଏକ ଅଗ୍ନିକାଣ୍ଡ ଘଟିବା ପରେ ସବୁଠୁ ବଡ ସମସ୍ୟା ହୁଏ ଧୂଆଁର ସମସ୍ୟା। ବିଲ୍ଡିଂ ମଧ୍ୟରେ ଧୂଆଁ ଭରି ହେଇକି ରହିଛି। ଯୋଉ ଭିଜୁଆଲ ଆମେ ମାନେ ଦେଖୁଛୁ ତାହା ତଳ ମହଲାର, ଉପର ମହଲାକୁ ଏବଂ ଦ୍ୱିତୀୟ ତୃତୀୟ ମହଲାକୁ ବୋଧେ ଯିବା ବର୍ତ୍ତମାନ ଯାଏଁ ସମ୍ଭବ ହୋଇପାରୁନି। ତେଣୁ ସେଇ ସବୁଠୁ ବଡ ସମସ୍ୟାକୁ କିପରି ଭାବରେ ସମାଧାନ କରାଯିବ, ଧୂଆଁକୁ ଏଡାଯିବ ଏବଂ ଉପର ତୃତୀୟ ମହଲା ଯାଏଁ ଗଲା ପରେ ହିଁ ରେସ୍କ୍ୟୁ ଅପରେସନ ସରିବ ବୋଲି ସ୍ନିଗ୍ଧା ଅନୁମାନ କରାଯାଉଛି।
ପ୍ରସେନଜିତ, ଯାହା ଆପଣ କହୁଛନ୍ତି ରାତି ବର୍ତ୍ତମାନ ଧୀରେ ଧୀରେ ବଢୁଛି ଏବଂ ଏ ରାତିରେ ଚ୍ୟାଲେଞ୍ଜିଂ ବେସ୍ ରହୁଛି ରେସ୍କ୍ୟୁ ଅପରେସନ ବା ଲୋକମାନଙ୍କୁ ଉଦ୍ଧାର କରିବା, ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା। ସେଥିପାଇଁ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ଆସୁଥିଲା ଯେ ଏହି ଅପରେସନ କେତେ ସମୟ ପର୍ଯ୍ୟନ୍ତ ଚାଲିବ ତାହା ମଧ୍ୟ କୁହାଯାଇ ନପାରେ।
ଦେଖନ୍ତୁ, ଯେଉଁ ସମୟରେ ନିଆଁ ଲାଗିଲା ସେ ସମୟରେ ଲୋକଙ୍କୁ ଉପରୁ ବାହାର କରିବାକୁ ଚେଷ୍ଟା କରାଯାଉଥିଲା, କିନ୍ତୁ ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ନିଆଁ ପଛପଟୁ ଲାଗିଥିଲା ବିଲ୍ଡିଂର। ତ ଯେଉଁ ପଛପଟରୁ ଯେଉଁ ଅଂଶରେ ଲାଗିଲା ତା ସିସିଟିଭି ତିଆରି ହେଉଥିବା ମହଲାକୁ ମଧ୍ୟ ବ୍ୟାପି ଯାଇଥିଲା ଏବଂ ଦ୍ୱିତୀୟ ମହଲାଟି ମଧ୍ୟ ପରବର୍ତ୍ତୀ ସମୟରେ ଜଳିବାକୁ ଲାଗିଥିଲା। ତ ଏଠି କୁହାଯାଇପାରେ ଯେ ଦିଲ୍ଲୀ ପାଖରେ, ଦିଲ୍ଲୀ ଅଗ୍ନିଶମ ବାହିନୀ ପାଖରେ ହାଇଡ୍ରୋଲିକ ମେସିନଠୁ ଆରମ୍ଭ କରି ନୂତନ ଜ୍ଞାନକୌଶଳ ସମସ୍ତ ଯାନ୍ତ୍ରିକ ସରଞ୍ଜାମ ଅଛି, କିନ୍ତୁ ଯେତେବେଳେ ନିଆଁ ବ୍ୟାପେ ତାକୁ କଣ୍ଟ୍ରୋଲ କରିବା ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜପୂର୍ଣ୍ଣ ହେଇଥିବ। ଏବଂ ଯେହେତୁ କୋଠାଟି ମେଟ୍ରୋ ଷ୍ଟେସନର ସାମ୍ନାରେ ଥିଲା, ତାହା ବି ଏକ ଚ୍ୟାଲେଞ୍ଜ ଯେ କିପରି ଭାବରେ ଏଇ ନିଆଁକୁ ଆୟତ୍ତ କରିବା, ଏଇ ନିଆଁ ଯେପରି ଅନ୍ୟ କେଉଁଠି ବ୍ୟାପିବନି, ତାହା ବି ବଡ ଚ୍ୟାଲେଞ୍ଜ।
ପ୍ରସେନଜିତ, ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଆମର ପ୍ରତିନିଧି ପ୍ରସେନଜିତ ରୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।